ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଏବଂ ତାର ଆଡ଼ଜଏନିଂ ଓଡ଼ିଶା ଉପରେ ଯେଉଁ ଆମର ରହିଛି ଲୋ ପ୍ରେସର, ସେ ବର୍ତ୍ତମାନ ସେଇ ପୋଜିସନରେ ହିଁ ରହିଛି ଏବଂ ତାରି ପ୍ରଭାବରେ ଆମର ଆଜି ପାଇଁ ଯାହା ଫୋରକାଷ୍ଟ ଅଛି ଯେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ଆମର ଅଧିକାଂଶ ସ୍ଥାନରେ, ସାଉଥ ଓଡ଼ିଶାର ଅଧିକାଂଶ ସ୍ଥାନରେ ଏବଂ ନର୍ଥ ଓଡ଼ିଶାର କେତେକ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ତା ସହିତ କେତେକ ଜାଗାରେ ଆମର ହେଭି ରେନଫଲ୍ ବି ହେବାର ସମ୍ଭାବନା ରହୁଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ ଏବଂ କେଉଁଝର। ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକର ଗୋଟିଏ ଦୁଇଟି ସ୍ଥାନରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହୁଛି। ଆଉ ତେଣୁ ଆମର ମତ୍ସ୍ୟଜୀବୀମାନଙ୍କ ପାଇଁ ବି ଆମର ଆଜି ଦିନଟା ପାଇଁ ସତର୍କ ସୂଚନା ରହିଛି ଯେ ଯେହେତୁ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ରହୁଛି, ତେଣୁ ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ହଁ, ଟ୍ୱିନ୍ ସିଟ୍ ପାଇଁ ସେମିତି ସ୍ପେଶାଲ ଆମର ଆଜି କିଛି ଦିଆଯାଇ ନାହିଁ, କିନ୍ତୁ ବର୍ଷା କିମ୍ବା ଘଡ଼ଘଡ଼ି ସମୟରେ ବର୍ଷା ହେବାର ଚାନ୍ସ ରହୁଛି।
ବର୍ଷା ଚାଷ ପାଇଁ ସମସ୍ୟା ପକେଇବ କି?
ନାଇଁ, ବର୍ତ୍ତମାନ ଯେଉଁ ଚାଷ କଥା ଯଦି ଦେଖିବା, ଆମର ବର୍ଷାର ପରିମାଣ ଆସନ୍ତା ଦିନେ ଦୁଇ ଦିନ ଭିତରେ, ଅର୍ଥାତ୍ କାଲି ପର୍ଯ୍ୟନ୍ତ ଟିକେ ରହିବ। ତାପରେ 7 ତାରିଖ ଆଡ଼କୁ ବର୍ଷାର ପରିମାଣ ଟିକେ କମିଯିବ।